ବିନା ଅନୁମତିରେ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ ପଦୋନ୍ନତିରେ ବାଧକ ନୁହେଁ, କହିଲେ ହାଇକୋର୍ଟ। କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଆଧାରରେ ଜଣେ କର୍ମଚାରୀଙ୍କୁ ପଦୋନ୍ନତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ପଦୋନ୍ନତିରୁ ବଞ୍ଚିତ ଜଣେ ଗ୍ରୁପ୍ ଡି ବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଏଥିସହ ଅଯଥାରେ ଏହି ମାମଲାରେ ଅଦାଲତ ପର୍ଯ୍ୟନ୍ତ ଟଣାଯାଇଥିବା ପ୍ରତିପକ୍ଷ ରାଜ୍ୟ ସରକାର 25,000 ଟଙ୍କା ଦଣ୍ଡରାଶି ଆବେଦନକାରୀ କର୍ମଚାରୀଙ୍କୁ ପଇଠ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ନିରଞ୍ଜନ ପଣ୍ଡାଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆସନ୍ତା 8 ସପ୍ତାହ ମଧ୍ୟରେ ଆବେଦନକାରୀଙ୍କୁ ପିଛିଲା ଭାବେ ଗତ 2014 ମସିହାରୁ ପଦୋନ୍ନତି ପ୍ରଦାନ କରାଯିବ। ସେହିଭଳି ଜରିମାନା ଅର୍ଥ ଦେବାରେ ବିଳମ୍ବ ହେଲେ ପ୍ରଥମ ମାସ ପାଇଁ 250 ଟଙ୍କା, ପରବର୍ତ୍ତୀ ମାସ ପାଇଁ ଦୈନିକ 500 ଟଙ୍କା ଲେଖାଏଁ ଦାୟୀ ଅଧିକାରୀଙ୍କ ଦରମାରୁ ଜରିମାନା ଆଦାୟ କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ମାମଲାରେ ସେକ୍ସପିୟର, ରବୀନ୍ଦ୍ରନାଥ ଟାଗୋର ଏବଂ ଶ୍ରୀମଦ୍ ଭଗବତ ଗୀତାର ପ୍ରସଙ୍ଗ ଉଦ୍ଧାର କରି ଜ୍ଞାନ ଆହରଣର ମହତ୍ତ୍ୱ ବୁଝାଇଥିଲେ ହାଇକୋର୍ଟ। ଓଡ଼ିଶା ଛୁଟି ନିୟମ ଅନୁଯାୟୀ ଷ୍ଟଡି ଲିଭ୍ ନେବା ଓ ବିନା ଛୁଟିରେ ପାଠ ପଢ଼ିବା ଦୁଇଟି ଭିନ୍ନ କଥା। ଯଦି ଜଣେ ବ୍ୟକ୍ତି ନିଜ କାର୍ଯ୍ୟରେ ବାଧା ସୃଷ୍ଟି ନକରି ନିଜର ଜ୍ଞାନ ବୃଦ୍ଧି କରୁଛନ୍ତି, ତେବେ ତାହାକୁ ଅଣଦେଖା କରାଯାଇପାରିବ ନାହିଁ। ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ଜଣେ ବ୍ୟକ୍ତିର ଜୀବନର ଧାରଣ ଅଧିକାରର ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ହାଇକୋର୍ଟ। ମାମଲାରେ ପ୍ରକାଶ, ଆବେଦନକାରୀ ଜଣେ ଗ୍ରୁପ୍ ଡି କର୍ମଚାରୀ ପିଅନ 2014 ମସିହାରେ ପଦୋନ୍ନତି କମିଟି ଦ୍ୱାରା ଜୁନିୟର ଆସିଷ୍ଟାଣ୍ଟ ପଦବୀକୁ ପଦୋନ୍ନତି ପାଇଁ ଯୋଗ୍ୟ ଥିଲେ। ମାତ୍ର ଚାକିରି କରିଥିବା ବେଳେ ସେ ବିନା ଅନୁମତିରେ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ହେତୁ ଏହି ଆଧାରରେ ତାଙ୍କୁ ପଦୋନ୍ନତି ଦିଆଯାଇନଥିଲା। ଏହା ବିରୁଦ୍ଧରେ ପ୍ରଥମେ ଓଡ଼ିଶାର ପ୍ରଶାସନିକ ଟ୍ରିବ୍ୟୁନାଲ ଓ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଠି ମାମଲାଟି ପୁଣି ଥରେ ଶୁଣାଣି ପାଇଁ ହାଇକୋର୍ଟକୁ ଆସିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। Office of the Block Education Officer, Kosamguda, 1445, 15/7/26। All elementary cadre level VA category 1 and category 2କୁ ଦିଆଯାଇଛି ଚିଠି, ଇନଭାଇଟେସନ୍ କରାଯାଇଛି ଅବଜେକ୍ସନ୍ ପାଇଁ। Any one of the provisional gradation list cadre level VA category 1, category 2 assistant teacher, ସେମାନଙ୍କର ଯଦି କୌଣସି ତ୍ରୁଟି ଥାଏ, ସେମାନେ ଅବଜେକ୍ସନ୍ କରିପାରିବେ। In inviting letter number under reference on the subject cited above, I am to circulate the published provisional gradation list of elementary cadre level VA category 1 ଏବଂ having HSC, plus 2 arts, science, commerce, bachelor degree with CT, B.Ed, OTET 1 or OTET 2 and level VA category 2 having bachelor degree with CT, B.Ed and OTET 2 of this education block with a direction to submit the annexure A for the employees if all entries are correct in the provisional gradation list or annexure B for the employees if need correction in entries of the provisional gradation list. ଯଦି ଆବଶ୍ୟକ ଅଛି କରେକ୍ସନ୍, ଆନେକ୍ସର ବି କରିବେ। ଯଦି କରେକ୍ସନ୍ ଆବଶ୍ୟକ ନାହିଁ, ଆନେକ୍ସର ଏ ଦେବେ। Supporting document duplicate latest by 20 July. The objection received after due date without supporting documents will not be entertained and if a teacher fails to submit. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, gradation list level VA B A category 1, category 2ର କଥା ବର୍ତ୍ତମାନ ଆସିଛି କୋସାମଗୁଡ଼ାରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାକିରି ସମୟରେ ଭୁଲରେ ଅଧିକ ଟଙ୍କା ପାଇଥିଲେ କର୍ମଚାରୀ, ଅବସର ପରେ ଅର୍ଥ ଆଦାୟ ମନା, ହାଇକୋର୍ଟଙ୍କ ରହିଛି ରାୟ। ଯଦି ଚାକିରି ସମୟରେ ଦରମା ବାବଦକୁ କୌଣସି ସରକାରୀ କର୍ମଚାରୀ ଭୁଲରେ ଅଧିକ ଅର୍ଥ ପ୍ରଦାନ କରାଯାଇଥାଏ, ଉକ୍ତ ଅର୍ଥକୁ ଅବସର ପରେ ସମ୍ପୃକ୍ତ କର୍ମଚାରୀଙ୍କଠାରୁ ଆଦାୟ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ବିଜୟ କୁମାର ମୁଦୁଲିଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ଆଦେଶ ଦେବା ସହ ଆବେଦନକାରୀଙ୍କଠାରୁ ଅବସର ସମୟରେ ଯେଉଁ ଅର୍ଥ ଆଦାୟ କରାଯାଇଛି, ତାହାକୁ 6 ସପ୍ତାହ ମଧ୍ୟରେ ଫେରସ୍ତ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଆବେଦନକାରୀ ଅଗ୍ନିଶମ ବିଭାଗରେ 1982 ମସିହାରେ ହେଲ୍ପର ମେକାନିକ୍ ଭାବେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପଦୋନ୍ନତି ପାଇ ଶେଷରେ ଫିଟର ଷ୍ଟେସନ ଅଫିସର ଭାବେ 2019ରେ ଅବସର ଗ୍ରହଣ କରିଥିଲେ। ଅବସର ସମୟକୁ ତାଙ୍କର ପେ ଫିକ୍ସେସନ୍ କରାଯାଇ ସେ ଅଧିକ ପ୍ରାପ୍ୟ ନେଇଯାଇଛନ୍ତି ବୋଲି ଅଭିଯୋଗ କରାଯାଇଥିଲା। ଫଳରେ ତାଙ୍କ ଅବସରକାଳୀନ ପ୍ରାପ୍ୟରୁ 4,72,532 ଟଙ୍କା କାଟି ନିଆଯାଇଥିଲା। ଏହାକୁ ବିରୋଧ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାରେ ଶୁଣାଣି କରି କହିଛନ୍ତି ଯେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ନିକଟରୁ ଚାକିରି ସମୟରେ ଦିଆଯାଇଥିବା ଅଧିକ ଅର୍ଥକୁ କାଟି ନିଆଯାଇପାରିବ ନାହିଁ। ତେଣୁ ଆବେଦନକାରୀଙ୍କଠାରୁ ଯେଉଁ ଅର୍ଥ କାଟି ନେଇଛନ୍ତି, ତାହାକୁ ତୁରନ୍ତ ଫେରସ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଓଝା ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। आठवें वेतन आयोग में ओपीएस लागू हो सकती है। कर्मचारियों को मिल सकती है पुरानी पेंशन योजना का लाभ। क्या है पूरा मामला? केंद्र सरकार द्वारा गठित आठवें वेतन आयोग से कर्मचारियों को काफ़ी उम्मीदें हैं। कर्मचारियों के संगठनों की मांग है कि इस आयोग में पुरानी पेंशन योजना को फिर से बहाल किया जाए। कर्मचारियों की प्रमुख मांग: पुरानी पेंशन योजना को बहाल किया जाए, सेवानिवृत्ति के बाद आर्थिक सुरक्षा सुनिश्चित किया जाए, महंगाई के अनुसार पेंशन में नियमित बढ़ोतरी है। ତିନିଟା କଥା କୁହାଯାଇଛି। OPS ଆସୁ ଏବଂ ସୁନିଶ୍ଚିତ କରାଯାଉ ସୁରକ୍ଷା ଏବଂ ମହଙ୍ଗା ଦର ସହିତ ପେନ୍ସନ୍ ମଧ୍ୟ ବଢ଼ୁ। OPS ଯାହାକି ଜରୁରୀ ଅଟେ। सरकार ने अभी तक OPS पर कोई अंतिम निर्णय नहीं लिया है, लेकिन विभिन्न कर्मचारी संगठनों और विचार विमर्श में इस पर सकारात्मक चर्चा जारी है। कर्मचारी संगठनों का कहना है कि आठवें वेतन आयोग में OPS को शामिल करना कर्मचारियों के हित में होगा। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। Board of Secondary Education Odisha କଟକଙ୍କ ତରଫରୁ ରହିଛି 2045 ନମ୍ବର ଚିଠି 17/7/26ରେ। From the Secretary, BSE Odisha Cuttack, all District Education Officer ଓଡ଼ିଶାଙ୍କୁ ରହିଛି ଚିଠି। କଣ୍ଡକ୍ଟ ଭାର୍ଚୁଆଲ୍ ମିଟିଂ ହେବାକୁ ଯାଉଛି ADO, BO, nodal head ଟିଚରମାନଙ୍କର HSC examination 2027 regarding ଯେଉଁଟା ରହିଛି enroll correction. With reference to the above subject, I am to inform you that the board is offering one or more chance to all school for online modification correction of students enroll data for HSC examination 2027. The online portal will be available at www.bseodisha.ac.in 17/7ରୁ 31/7 ପର୍ଯ୍ୟନ୍ତ ଆଭେଲେବଲ୍ ରହିବ। In order to ensure 100% accuracy and timely completion of the correction work, it has been decided to conduct a virtual meeting with all stakeholder. ତେଣୁ ଏ ବାବଦରେ 18/7/26ରେ 3:30 PMରେ ମିଟିଂ ନେଇକି ଆସିବ ଏବଂ ସେମାନଙ୍କୁ ମିଟିଂ ଭାର୍ଚୁଆଲ୍ ରହିବ। Detail guidelines regarding online correction school profile and student data for HSC 2027 ଏଗୁଡ଼ିକ ରହିଛି ପାଞ୍ଚଟି ଏଜେଣ୍ଡା। ରେସ୍ପନ୍ସିବିଲିଟି କ'ଣ ରହିଛି ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନଙ୍କର, ପ୍ରୋସିଡ଼ିଓର କ'ଣ ରହିଛି କରେକ୍ସନ୍ କରିବା ପାଇଁ, instruction regarding verification of date of birth with admission register, cancel TC ଅନୁସାରେ ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ ହେବ, any other matter with the permission of the chair. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ତେଣୁ ସେ କହିଛନ୍ତି ADO, BO ଏବଂ ନୋଡ଼ାଲ ଅଫିସରମାନଙ୍କୁ, ନୋଡ଼ାଲ ହେଡ଼୍ ଟିଚରମାନଙ୍କୁ ଇନଫର୍ମ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶେଷରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମାଲକାନଗିରିରୁ ଆସିଲା ବଡ଼ ଖବର। ଲେଟର ନମ୍ବର 4423, dated 17/7/26, all Block Education Officer Malkangiri ଡିଷ୍ଟ୍ରିକ୍ଟକୁ ରହିଛି ଚିଠି। ସବଜେକ୍ଟ ରହିଛି preparation of provisional gradation list of level VB category 1 and 2 of elementary cadre teachers of Malkangiri district. Sir or Madam, with reference to the subject cited above, it is to intimate you that OEE Amendment Rule 2019 specifies the following condition for preparation of gradation list of level VB teachers in service. Level VB teacher ମାନଙ୍କର ଏଇ ସ୍ପେଶାଲାଇଜେସନ୍ ରହିଛି। ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ରହିବ ସିନିୟର ଟିଚର ମାନଙ୍କର ଲେଭେଲ୍ VB ର shall be prepared after taking into consideration the option exercised by the senior teachers as will be notified, having qualification of bachelor degree in any discipline with secondary teachers training or certified teachers course or diploma in elementary, pass in Odisha Teacher Eligibility Test 1 for considering promotion to level 4 of the service. Level 4 ସର୍ଭିସକୁ ଯିବା ପାଇଁ ହେଲେ ଅପସନ୍ ମଗାଯିବ କ୍ୟାଟେଗୋରୀ 1ରୁ। Provided that such senior teachers in the level VB of the service exercising their option to become graduate teacher have passed Odisha Teacher Eligibility Test 2. ଯେଉଁମାନେ ଅପସନ୍ ଏକ୍ସରସାଇଜ୍ କରିବେ, ସେମାନେ OTET 2 ପାସ୍ କରିଥିବା ଦରକାର। They shall be placed in the gradation list of senior teachers with bachelor degree below the existing teacher, taking into account the date of passing of the Odisha Teacher Eligibility Test 2 as well as the seniority in the merit list finalized for promotion to the grade of level VB of the service. ତ ସବୁଠାରୁ ବଡ଼ କଥା ରହିଛି, ଯଦି OTET 2 ସେ ପାସ୍ କରିନଥିବେ, ସେ ଗ୍ରାଜୁଏଟ୍ ଟିଚରକୁ ଯାଇପାରିବେ ନାହିଁ ଏବଂ ଯଦି ପାସ୍ କରିଥିବେ, ତେବେ ସେମାନଙ୍କର ଡେଟ୍ ଅଫ୍ ପାସ୍ ବା date of publication of result ଅନୁସାରେ OTETର ତାଙ୍କୁ କାଉଣ୍ଟ କରାଯିବ ଏବଂ ସେ ସବୁଠାରୁ ନିମ୍ନରେ ରହିବେ ସେଇ ଲିଷ୍ଟରେ। Hence to prepare district level provisional gradation list, you are requested to invite option from intending teachers of level VB category 1 and prepare the gradation list strictly in consonance with the above stipulations and submit to this office by 21/7/26. ସବୁଠାରୁ ବଡ଼ କଥା ରହିଛି, ଏଇଠି ମଗାଯାଉଛି ଅପସନ୍, କିନ୍ତୁ ଆମେ ଲେବୁଲ୍ ଭି ଏରୁ ଯେଉଁ ମାଇଗ୍ରେସନ୍ କରୁଛନ୍ତି, ଇଲିଗାଲ୍ ମୁଭମେଣ୍ଟ କରୁଛନ୍ତି କ୍ୟାଟେଗୋରୀ 1ରୁ, ଯେଉଁଠିକି କୌଣସି ଅପସନ୍ ନାହିଁ, ମୁଭମେଣ୍ଟ କରିବା ପାଇଁ, ଯାହାକି ସବୁଠାରୁ ବଡ଼ ତ୍ରୁଟି ରହିଛି କ୍ୟାଡ଼ରରେ। ତ୍ରୁଟି କ୍ୟାଡ଼ରରେ ତ୍ରୁଟି ନାହିଁ, ଯାହାକୁ ତ୍ରୁଟି କରାଉଛନ୍ତି ଜାଣିଶୁଣି ଅଫିସମାନଙ୍କରେ। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍।